ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023, ଶ୍ରେଣୀ-୧ମ, ବିଷୟ ପରିବେଶ ଅଧ୍ୟୟନ, ସାମାଜିକ ପାଠ। 1ରୁ 3 ନମ୍ବର ପ୍ରଶ୍ନ, 1ରୁ 3 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଖାଲି ଘରେ ଲେଖ। ପ୍ରଶ୍ନ 1, ରାଜ୍ୟ ଓ ଦେଶ ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ କେଉଁ କର୍ମଚାରୀ ନିୟୋଜିତ ହୋଇଛନ୍ତି? ପ୍ରଶ୍ନ 2, ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବାକୁ କ'ଣ କୁହାଯାଏ? ପ୍ରଶ୍ନ 3, କେଉଁ ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା? 4ରୁ 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନରେ ପ୍ରଥମ ସମ୍ପର୍କକୁ ଦେଖି ଦ୍ୱିତୀୟଟି ପୂରଣ କର। 4, ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ରାଜ୍ୟପାଳ। ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ଡ୍ୟାସ୍। ରାଜାଙ୍କ ଦ୍ୱାରା ଶାସନ ରାଜତନ୍ତ୍ର। ଲୋକଙ୍କ ଦ୍ୱାରା ଶାସନ ଡ୍ୟାସ୍। ଉଡ଼ାଜାହାଜ ପାଇଲଟ। ଜାହାଜ ଡ୍ୟାସ୍। ସମତଳ ଭୂମି ସବୁଜ ରଙ୍ଗ। ମରୁଭୂମି ଡ୍ୟାସ୍। ରାଜସ୍ଥାନର ଭରତପୁର ପକ୍ଷୀ ଅଭୟାରଣ୍ୟ। ଓଡ଼ିଶାର Chandaka dash. India Gate Delhi. Elephant Island dash. ନିମ୍ନୋକ୍ତ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ପ୍ରଶ୍ନ 10, ଆମଦାନୀ ରପ୍ତାନି। ପ୍ରଶ୍ନ 11, ଆନ୍ତର୍ଜାତିକ ବିମାନ ଘାଟି କାହାକୁ କୁହାଯାଏ? ଭାରତର ଦୁଇଟି ଆନ୍ତର୍ଜାତିକ ବିମାନ ଘାଟିର ନାମ ଲେଖ। 12 ଓ 13 ନମ୍ବର ପ୍ରଶ୍ନର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। ପ୍ରଶ୍ନ 12, ତୁମ ଅଞ୍ଚଳରେ ମୃତ୍ତିକା କ୍ଷୟ ରୋକିବା ପାଇଁ ତୁମେ କ'ଣ କରିବ? ପ୍ରଶ୍ନ 13, ତୁମ ଘର କାଶ୍ମୀର ଅଞ୍ଚଳରେ ହୋଇଥିଲେ ତୁମର ପୋଷାକ ଓ ଭାଷା କ'ଣ ହେବ? ପ୍ରଶ୍ନ 14, ନିମ୍ନରେ ଦିଆଯାଇଥିବା ପୃଥିବୀର ଚିତ୍ରରେ ତୀର ଚିହ୍ନିତ ଅଂଶଗୁଡ଼ିକର ଭୌଗୋଳିକ ନାମ ଲେଖ।